ଅଛି ଦେଖନ୍ତୁ। ରନିତ ଆମର ପୂଜା କରୁଛି, ଦେଖ ଘଣ୍ଟି କେମିତି ବଜାଉଛି। ଏବେ ତ ମୁଁ ଏ ପାଖେ ରୁଟି କରିଦେଉଛି ଆଉ ବାବୁ ଆଜି ଏ ପାଖେ ପରଟା କରୁଛନ୍ତି, କାହିଁକି ନା ଆଜି ସେ ନିଜେ ପରଠା କରି ଖାଇବେ, ମାନେ ମୋ ହାତରୁ ଖାଇବେନି, କାହିଁକିନା ସେ ନିଜେ ଆଜି ପରଠା ଖାଇବେ। ଆଉ ଏଠି ହେଇଛି ଲାଉ ବୁଟ ତରକାରୀ, ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଉ କାହାର ବେଶୀ ଭଲ ହେଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ପରଠା ଭଲ ହେଉଛି ନା ରୁଟି ଭଲ ହେଉଛି। ଆଉ ଏବେ ତରକାରୀ ରେଡ଼ି। Hello, hi, Jay Jagannath, welcome my YouTube channel Riddhi and Sai Odia vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ବି ନିହାତି ଭଲ ଥିବେ ଆଉ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଏବେ ମାନେ ଟାଇମ୍ ତ ହେଇଗଲାଣି 9ଟା। ଆଉ ସବୁ କାମ ସାରିକି, ଟିକେ ପୂଜାପୂଜି ସାରିକି ଆସିଗଲି ଆଉ ଟାଇମ୍ ହେଇଗଲା, ସେଥିପାଇଁ ଆଉ କିଛି ଆପଣମାନଙ୍କ ସହ କଥା ହେଇପାରିନଥିଲି। ଆଉ ରୁଟିକି ପରଟା ଆଉ ବୁଟ ଆଉ ଏଟା ହେଉଛି ଲାଉ ତରକାରୀ କରିକି ମାଆଙ୍କୁ ଦେଇଦେଲି ସମସ୍ତଙ୍କୁ। ତାପରେ ଆପଣମାନଙ୍କ ସହ କଥା ହେବା ପାଇଁ ଆସିଗଲି। ଆଉ ବର୍ଷା ତ ବହୁତ ଜୋରରେ ହେଉଛି ସକାଳୁ, ହେଲେ ମାନେ ବହୁତ ବି ଗରମ ହେଉଛି। ଆଉ ଛୁଆମାନେ କ'ଣ କହିଲେ ପରଟା ଖାଇବା ପାଇଁ, ଆଉ ତାଙ୍କ ପାଇଁ ପରଠା ବି ହେଲା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁଠି ଭୁଲ ରହୁଛି ସେଥିପାଇଁ। ଆଉ ଏତେ ଗରମରେ ମାନେ ଯେଉଁ ଏତେ ଝାଳ ବାହାରୁଛି, ଦେଖ ମୋର ଏଇଗୁଡ଼ା କେମିତି ହେଇଯାଇଛି ପୁରା, ମାନେ ଝାଳକୁ ବହୁତ ଜୋରେ ଝାଳ ମାନେ ବାହାରୁଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ, ଆଜି ଦିନଟି କେମିତି କଟୁଛି, ଆଜି ଦିନଟି କେମିତି ଯାଉଛି। ଆଉ ଆଜି ତ ସଣ୍ଡେ ଅଛି, ଆଉ କ'ଣ କ'ଣ ହେଉଛି, ଆଉ ଚାଲନ୍ତୁ ଦେଖିବା। ଆଉ ଛୁଆମାନେ ତ ସବୁ ଖାଇକି ସବୁ ବାହାରେ ଖେଳୁଛନ୍ତି। ଆଜି ତ ଛୁଆମାନଙ୍କର ଛୁଟି, ଛୁଆମାନଙ୍କର ମଜାମସ୍ତି ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି ଆଉ କ'ଣ କ'ଣ ହେଉଛି। ଏବେ ତ ମାଛ ଆସିଥିଲା ଆଜି, ଆଜି ମାଛ ଭଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା ବି ପୁରା କଡ଼କଡ଼ିଆକି ଭାଜିବା। ଆଉ ଏଠି ମାଛ ଆହୁରି ଏତେକ ଅଛି। ଆଉ ବର୍ଷା ତ ବାହାରେ ପ୍ରବଳ ହେଉଛି, ଦେଖନ୍ତୁ କେତେ ବର୍ଷା ହେଉଛି ବହୁତ ଜୋରରେ। ଆଉ ମାନେ ଆମର ଏଇଟା ଜାଲି ଦିଆଯାଇଛି, କାହିଁକିନା ବିଲେଇ ପଶି ଆସୁଛି, ମାନେ ଯାହା ବି ରଖିଲେ ଆମେ ସବୁ ଖାଇଦିଏ ବିଲେଇ, ସେଥିପାଇଁ ଏଇ ଜାଲିଟା ଆମର ଦିଆଯାଇଛି, ମାନେ ବିଲେଇ ଆସିବନି ବୋଲି। ଗୋଟେ ତ ମାଛ ମାନେ ଖଟା ହେବ, ଯେଉଁଟା ମାଛ ଝୋଳ ଆଉ ସୋରିଷ ବଟା ଦେଇକି। ଆଉ ଏ ପାଖେ ମାଛ ଭଜା ଯାଉଛି, କେତେ ସୁନ୍ଦର ବି ମାଛ ଭଜା ମାନେ ଭାଜି ସାରିଲାଣି ନାନୀ। ଏ ପାଖରେ କଡ଼କଡ଼ିଆ ପୁରା ଭାଜିକି ମାନେ ମାଛ ଝୋଳ କରାଯିବ। ଆଉ ଏଥିରେ ଜଷ୍ଟ ଆମ୍ବୁଲ ଟିକେ ପକାଯିବ, କାହିଁକିନା ଆମ୍ବୁଲ ଟିକେ ପଡ଼ିଲେ ବହୁତ ହିଁ ଭଲ ଲାଗେ ମାନେ ମାଛ ଖଟାଟା। କାହିଁକିନା ଦେଖନ୍ତୁ ଏତେ ଜୋରେ ବର୍ଷା ହେଉଛି, ପ୍ରବଳ ବର୍ଷା ପୁରା, ମାନେ ବହୁତ ହେଇସାରିକି ଗଲାଣି, ପୁଣି ଏବେ ଟିକେ କମିଥିଲା, ପୁଣି ଆହୁରି ଜୋରସେ ହେଉଛି। ଦେଖନ୍ତୁ କେତେ ବର୍ଷା, ପୁରା ପାଣି। ଆଉ ଏଠି ଲେମ୍ବୁ ରହିଯାଇଥିଲା, ସେଥିପାଇଁ ଲେମ୍ବୁ ଗୁଡ଼ା ତ ପଚି ଯାଉଥିଲା, ସେଥିପାଇଁ ମୁଁ ଭାବିଲି ମାନେ ଲେମ୍ବୁ ରସ ବାହାର କରିକି, ମାନେ ଲେମ୍ବୁ ରସ ଯିଏ ପିଇବ ପତଳା ହବ।
ଲେମ୍ବୁ ପିଇବି ଦେ।
ପିଇବୁ? ରହ ଟିକେ। ଆଉ ତ ଏଠି ବିନ୍, କାଙ୍କଡ଼, ଆଳୁ ଭଜା ହେଉଛି। ଆଉ ଦେଖ କଡ଼େଇ ପୁରା ପୋଡ଼ିଗଲା ଆଜି, ମାନେ ଜାଣିପାରୁନୁ ପୋଡ଼ିଯାଇଛି କେତେବେଳେ। ଆଉ ଏଠି ସାଲାଡ଼ ମାନେ କାଟି ଦେଇଛୁ, ତାପରେ ମା ବି ଖାଇବେ ଏବେ, ଆଉ ସାଲାଡ଼ ହେବ। ଆଉ ଏଠି ମାଛ ଝୋଳ ହେଇଗଲା, କେତେ ସୁନ୍ଦର ବି ମାଛ ଝୋଳ ହେଇଯାଇଛି। ଆଉ ଦେଖିବା ଖାଇଲା ପରେ କେମିତି ଲାଗୁଛି। ଆଉ ମାଛ ଝୋଳଟା ବି ଭଲ କଲର୍ ବି ହେଇଛି। ପେନସିଲ୍ ପାଇଁ ମାଡ଼ ଭାଇ ଭଉଣୀ ଯାକ। ହଉ, ମୋ ଦିଦିମାକୁ ଶୋଇଦେ, ତାପରେ ମାନେ ଦେଖାବା। ଉଠିଲେ, ଶୋଇକି ଉଠିଲେ। ସେ ଉଠିଲେ ଆଜି ପିଜା ଖାଇବ, ପିଜା ପାଇଁ ପୁରା ପାଗଳ ହେଇସାରିଲାଣି। ଆଉ ସେ ଉଠିଲେ ଆଜି ଦିଦିମା ଆମର ପିଜା ଖାଇବ। ପିଜା ଲୋ ମା ଖାଇବୁ? ଶୋଇବୁ? ଆ ଆ। ଦିଦି ଆଉ ଶୋଇବା ପାଇଁ ପୁରା ପାଗଳ ହେଇସାରିଲାଣି। ଆଉ ଏ ବାବୁ ମୋର କ'ଣ କରୁଛି? ଆଉ ଦିଦି, ଆଉ ତୁ କେତେଟା ରାକ୍ଷୀ ଆଣିବୁ?
ଗୋଟେ ରାକ୍ଷୀ।
କାହାକୁ ବାନ୍ଧିବୁ?
ବାବାକୁ।
ସେ ରାକ୍ଷୀ ଆଣିଲେ ତ ବାବାକୁ ବାନ୍ଧିବ। ଆଉ ଏବେ ତ ଶୋଇକି ଉଠି ପଡ଼ିଲୁ। ଆଉ ରିଧି ମାମା, ରନି ସେ ବାହାରେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା ଆଜି ବାହାରେ କେମିତି ପାଗଟା ହେଇଛି। ବହୁତ ମସ୍ତ ପାଗ ହେଇଛି। ଆଉ ମୁଁ ଉଠିଲାକୁ ନାନୀ ପକୁଡ଼ି ସେ ଚା ବସେଇଲାଣି। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ଆଉ ରିଧି ମାମାର କେମିତି ବାହାରେ ଖେଳୁଛି। ଆଉ ଚାଲନ୍ତୁ ଦେଖିବା ବର୍ଷା କେତେ ଜୋରରେ। କ'ଣ କରୁଛୁ ରିଧି ଏଠି?
ଦେଖ ଦେଖ।
ଏମାନେ ତ ଯୋଉଠି ଗଲେ ଖାଲି ମାଡ଼ ହେଲେ। ଦେଖୁନ, ମାନେ ଯୋଉଠି ଗଲା ପରେ ବି ଖାଲି ମାଡ଼, ସବୁବେଳେ ମାଡ଼।
ଆଉ ମାନେ କେତେବେଳେ ମାନେ ଚୁପଚାପ ବସୁନାହାନ୍ତି, ଯେଉଁଠି ହେଲେ ନଟଖଟିଆ କାମ ତାଙ୍କ ମାନଙ୍କର ଚାଲିଛି। ଦେଖନ୍ତୁ ମାନେ କେମିତି ହେଉଛନ୍ତି ସେମାନେ। ଆହୁରି ମାନେ ବର୍ଷା ହେଇପାରେ, ଆକାଶରେ ମାନେ ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ କେତେ ମାନେ ବର୍ଷା ଏମିତି ଭର୍ତ୍ତି ହେଇକି ଅଛି। ବର୍ଷା ପାଗରେ ତ ନାନୀ ସିଆଡ଼େ ପକୁଡ଼ି ଛାଣୁଛନ୍ତି। ଆଉ ବର୍ଷାରେ ଦେଖ ଆମ କୁଣ୍ଡମାନେ କେମିତି ବସିଛନ୍ତି। ପକୁଡ଼ି ସମସ୍ତେ ଖାଇବେ, ପକୁଡ଼ି ପାଇଁ ହେଇନି, ପକୁଡ଼ି ଖାଇବେ। ଦେଖି ଇଏ କ'ଣ ଗୋଟେ କରୁଛନ୍ତି, ଦେଖି ଏଇଟା କ'ଣ କ'ଣ କ'ଣ?
ଅଛି ନାହିଁ।
ଡବଲ ଆଉଟ ହେଇଛ।
ଦେଖ, ଏଇଟା ଦେଖ, ଦେଖ ଟିକେ।
ଇଆଡ଼େ ଦେଖା, ଇଆଡ଼େ।
ଏମିତି ଅଛି ହେଲା।
ଡବଲ ଆଙ୍ଗୁଠି ନା ହାତ ବଡ଼ ହେଇଯିବ?
ହାତଟା ଇଏ ହେଇଗଲା।
ହାତଟା ତାର ବଡ଼ ହେଇଗଲା ମୋ ପୁଅର।
ଭାଙ୍ଗିଗଲା, ଛିଡ଼ିଗଲା।
ଭାଙ୍ଗିଗଲା। ଆଉ ପକୁଡ଼ି ନାନୀ ଛାଣୁଛନ୍ତି, ଆଉ ପକୁଡ଼ି ସମସ୍ତେ ଖାଇବେ। ଆଉ ଏଠି ଦେଖ ଛୁଆମାନଙ୍କର ଟିଫିନ୍ ବକ୍ସ କେମିତି ସବୁ ପୁରା ମାନେ ଛୋଟରୁ ମାନେ ସାନରୁ ବଡ଼ କ୍ରମରେ କେମିତି ଥୁଆ ହେଇଛି। ଦେଖ କେତେ ମାନେ ଟିଫିନ୍ ବକ୍ସ। ରିଧି ତଥାପି ଯୋଉଠି ଗଲେ ବି ଖାଲି କହିବ ଟିଫିନ୍ ବକ୍ସ ନେବି। ଦେଖ କେତେ ଟିଫିନ୍ ବକ୍ସ ଅଛି। ଦେଖ, ସବୁବେଳେ କହିବ ଟିଫିନ୍ ବକ୍ସ ନେବି। ଏମାନେ ଦୁଇ ଜଣ ସବୁବେଳେ ମାଡ଼। କ'ଣ ହଉଛି? କ'ଣ ହଉଛି? କ'ଣ କ'ଣ ହେଲା? ଏମାନେ ଦୁଇ ଭାଇ ସବୁବେଳେ ମାଡ଼, ସବୁବେଳେ ମାଡ଼ ହେଲେ।
ଦେଖ, ମୁଁ ଦେଖ, ଗଣୁଛି, ଦେଖ, ମୁଁ ଦେଖ।
ରହ ରହ।
ଏଇଠି ନାଇଁ ଆଣ୍ଟି, ଗଣ ଗଣ ଗଣ।
ହଉ, ରହ ରହ ଟିକେ। 1 1 2 3 4 5 6 8।
8। ହେଲା।
ଆଉ ଯୋଉଟା କିଏ କାଉ ନେଇଗଲା। ଏମାନଙ୍କର ବର୍ଷା ପାଗରେ ମଜାମସ୍ତି ଚାଲିଛି। ଦେଖ ଦୁଇ ଭାଇ କେମିତି ହଉଛନ୍ତି। ମୁଣ୍ଡ ବାଜିବ, କ'ଣ ପାଇଁ ଏମିତି ହଉଛ ମ? ଆଉ ପକୁଡ଼ି ନାନୀ ଏଠି ଛାଣୁଛନ୍ତି। ଦେଖ ହେଇ ଆସିଲାଣି ପକୁଡ଼ି ଆମର କେତେ ସୁନ୍ଦର ବର୍ଷା ପାଗରେ। ଦେଖ ବର୍ଷା ପୁରା ଅନ୍ଧାର କରିଛି। ଆଉ ଏଠି ପକୁଡ଼ି ସବୁ ଛଣାଯିବ, ସମସ୍ତେ ଖାଇବେ। ଏବେ ଗ୍ୟାସ୍ ଗାଡ଼ି ଆସିଗଲା ଘରେ ରହିବା ପାଇଁ। ବର୍ଷା ପାଗରେ ପକୁଡ଼ି ଖିଆ ଚାଲିଛି। ଆଉ ଚାଲନ୍ତୁ ଦେଖିବା ସବୁ ମିଶିକି କେମିତି ପକୁଡ଼ି ଖାଉଛନ୍ତି। ଅଛି ଅଛି, ଉପରେ ଉପରେ। ରିଧିର ବାବା ମୁହଁ ଲୁଚଉଛନ୍ତି, ଦେଖନ୍ତୁ। ସବୁ ସେମାନେ ସବୁ ଆଉ ସମସ୍ତେ ପକୁଡ଼ି ଖାଇସାରିଲେଣି, ମୁହଁ ଲୁଚେଇଥାଅ। ଆଉ ରନିତ ବାବା ମୋର ପୂଜା କରୁଛି, ଧୂପ ଦଉଛି ରନିତ ବାବା। ସମସ୍ତେ ଚାହା ପିଇବେ। ଫ୍ୟାନ୍ ହେଲେ କ'ଣ ହିଆଡ଼େ ଯାଉଛି? ସମସ୍ତେ ପକୁଡ଼ି କି ଚାହା ବର୍ଷା ପାଗରେ ଖାଇବେ, ତାପରେ ପିଜା ଖାଇବେ। ରନିତ ବାବା ମୋର ଧୂପ ଦଉଛି, ଦେଖନ୍ତୁ। ଆଜି ରାତି କିଛି ରୋଷେଇ ନାହିଁ, ବନ୍ଦ। ବର୍ଷା ପାଗରେ ବେଶୀ ଖାଇଲେ ଝାଡ଼ା ବାନ୍ତି। ବର୍ଷା ପାଗରେ ବେଶୀ ଖାଇଲେ ଝାଡ଼ା ବାନ୍ତି। ପାଗରେ ଅଳ୍ପ ଖାଇବ। ମୋ ପୁଅର ଘଣ୍ଟି ବଜାଇବା ଦେଖିଲେ ହସି ହସି ଗଡ଼ିଯିବେ। ଦେଖନ୍ତୁ ସେ କେମିତି ଘଣ୍ଟି ବଜାଉଛି। ଆମ ଛୁଆମାନେ ପକୁଡ଼ି ଖାଇସାରିଲା ପରେ ତାପରେ ମାଟି କପ୍ରେ ଚା ପିଉଛନ୍ତି ସବୁ। ନିଅ ନିଅ ରେ, ନେ ତୋର ଏଇଟା ନେ। ତାତି ଯାଉଛି, ଗରମ ଅଛି, ଧର। ମମି ପିଇବେନି।
ନାହିଁ, ରନୀତି ଗୋଟେ ଆଉ ରିଷି ଦିଦି ଗୋଟେ। ରିଷି ଦିଦି ପାଇଁ ଗୋଟେ ଦେବା। ଆମ ଛୁଆମାନେ ତ ଏବେ ପକୁଡ଼ି ଖାଇସାରିଲେ, ତାପରେ ସବୁ ମାଟି କପ୍ରେ ଚାହା ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ସମସ୍ତେ ପିଇବେ ଚା। ଆମ ବାବୁ କେମିତି ପିଉଛନ୍ତି, ଆମ ପୁଣ୍ଡୁ ବାବା। ଏମାନଙ୍କର ତ ଚାଲି ଚାଲି ବି ମଣିଷ ଗୋଡ଼ ପୀଡ଼ା, ଦରଜ ଗୋଡ଼। ହଁ, ମୋ ପାଇଁ ନାହିଁ, ନନାର। ଆମେ ପିଇବୁନି, ଆମ ପାଇଁ ନାହିଁ ଚା, ଆଉ ସରିଗଲା। ତମମାନେ ତ ପିଇବ, ଆମେ କ'ଣ ପିଇବୁ ଆଉ ଯେ? ଆମେ ପକୁଡ଼ି ବି ଖାଇନୁ। ଚା ପକେଇଲ ରେ, ପୁଣି ଗୋଡ଼ରେ ମାରିଦେଲେ ଏଟା ପିମ୍ପୁଡ଼ି ହବ। ଏଇ ନେ।
ଚା, କଫି।
ଚା କଫି ସବୁ ପିଇଦିଅ ବର୍ଷା ପାଗରେ, ତାପରେ ପଢ଼ିବା ଆରମ୍ଭ କର। ହେତିକି ଖାଇବା ଆରମ୍ଭ। ପିଜା ପଛେ, ଆଗ ଖାଇସାର, ସରି, ଆଗ ପଢ଼ିସାର, ତାପରେ ପିଜା ଖାଇବ। ପକୁଡ଼ି ଚାହା ଖାଇସାରିଲା ପରେ ପିଜା ଖାଇବେ ଛୁଆମାନେ। ଦେଖ ସେମାନଙ୍କର ଆଇନ କେମିତି, ସବୁ ଅର୍ଡ଼ର କରୁଛନ୍ତି ଗୋଟେ ପରେ ଗୋଟେ। ଗରମରେ ଏନି ଚେଙ୍କା ଦେବି ରହ। କାହିଁକିନା ତ ପିଜା ଆସିଥିଲା, ମାନେ ଥଣ୍ଡା ଫ୍ରିଜରେ ରଖିଦିଆଯାଇଥିଲା। ଏବେ ତାଙ୍କୁ ଟିକେ ଗରମ କରିଦେବା ଓଭେନରେ, ତାପରେ ଛୁଆମାନଙ୍କୁ ଟିକେ ଦେଇଦେବା। ଖାଇସାରିଲା ପରେ ଯାଇକି ପାଠ ପଢ଼ିବେ, ନହେଲେ ଜମା ବି ପଢ଼ିବେନି। ଏବେ ଛୁଆମାନଙ୍କୁ ଗରମ କରିକି ପିସ୍ ପିସ୍ କରିକି ଦେଇଦେବା। ସେମାନେ ଖାଇସାରିଲା ପରେ ହିଁ ପାଠ ପଢ଼ିବେ, ନହେଲେ ଏଠୁ ଯିବେନି। ଆଉ ମୁଁ ଏଇଠି ରହିଯାଉଛି। ମୋ ଭିଡ଼ିଓଟି ଭଲ ଅଛି, please like, comment, share and subscribe କରିବେ। ରଖୁଛି, ଟାଟା, ବାଏ ବାଏ।